ଭଲ ପାଇବି। ରାଜ, ତମେ କଣ କରୁଛ? ପ୍ଲିଜ, ପ୍ଲିଜ ଉଠ ନା।
କୋଟି ପ୍ରଣାମ କରୁଛି ତମର ଏ ନିର୍ମଳ ଭଲ ପାଇବାକୁ। ମୁଁ ବହୁତ ଭାଗ୍ୟବାନ ସୁନୈନା, ତମ ଭଳିଆ ଝିଅର ଭଲ ପାଇବା ପାଇଛି। ଆରେ, ମୁଁ ତ ଛାତିରେ ହାତ ବାଡ଼େଇ କହିବି, ଏ ଦୁନିଆରେ କୌଣସି ଝିଅ ତାଙ୍କ ମନର ମଣିଷକୁ ଏତିକି ଭଲ ପାଉନଥିବ ଯେତିକି ତମେ ମତେ ପାଉଛ।
ଥାଉ ରାଜ, ଏତେ ବଡ଼ ବଡ଼ କଥା କହି ତମେ ମତେ ଆଉ ଛୋଟ କରିଦିଅନି।
ଛୋଟ ମୁଁ ହେଇଯାଇଛି ସୁନୈନା।
ରାଜ।
ନନ୍ଦିନୀ ସାଙ୍ଗରେ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତମ ଆଗରେ ଆଉ ନନ୍ଦିନୀ ଆଗରେ ମୁଁ ବହୁତ ଛୋଟ ହେଇଯାଇଛି। ବିଚରା ମୋରି ପାଇଁ ନନ୍ଦିନୀର ଜୀବନଟା ଚାଲିଗଲା ସୁନୈନା।
What? ରାଜ, ରାଜ, ସେ ନନ୍ଦିନୀ ବଞ୍ଚିଛି, ସେ ବଞ୍ଚିଛି ରାଜ, ସେ ନନ୍ଦିନୀ ବଞ୍ଚିଛି।
ତମେ ଯାହାକୁ ନନ୍ଦିନୀ ବୋଲି କହୁଛ, ସେ ନନ୍ଦିନୀ ନୁହଁ, ମୋହିନୀ।
କଣ କହିଲ ତମେ? ସେ ମୋହିନୀ?
କଲିକତାର ଗୋଟେ ପ୍ରଷ୍ଟିଚ୍ୟୁଟ୍ ମୋହିନୀ। ତାରି ପାଇଁ ମୁଁ ନୂଆ ଜୀବନ ପାଇଛି ସୁନୈନା। ଆଜି ତମ ସାମ୍ନାରେ ଛିଡ଼ା ହେଇପାରିଛି କେବଳ ତାରି ପାଇଁ। ତାକୁ ସାଙ୍ଗରେ ନେଇକି ଆସି ମୁଁ ଡାକି ଦେଉଛି। ମୋହିନୀ, ଭିତରକୁ ଆସ।
ତମେ ନନ୍ଦିନୀ କି ମୋହିନୀ, ସେ କଥା ମୁଁ ଜାଣିନି। ତମେ ନନ୍ଦିନୀ ହୁଅ କି ମୋହିନୀ ହୁଅ, ସେଥିରେ ବି ମୋର କିଛି ଯାଏ ଆସେ ନାହିଁ। ମୋ ପାଇଁ ତମେ କେବଳ ମୋ ଭଉଣୀ। ଆଉ ତମେ ଯଦି ମୋତେ ଭଉଣୀ ଭାବେ ଗ୍ରହଣ କରିବ ନା, ତାହେଲେ ମୁଁ ବହୁତ ଖୁସି ହେବି। କୁହ, ମତେ ତୁମେ ତୁମ ପାଗିଳି ଭଉଣୀ ଭାବେ ଗ୍ରହଣ କରିବ ନା?
କିଏ କହିଲା? କିଏ କହିଲା ତମେ ମୋ ଭଉଣୀ ନୁହଁ? ତମେ ମୋ ଭଉଣୀ, ପାଗଳି ଭଉଣୀ ନୁହଁ, ଗେଲି ଭଉଣୀ। ଆକ୍ଚୁଆଲି ବାହାରେ ଥାଇ ମୁଁ ତମ ଦି ଜଣଙ୍କ କଥା ଶୁଣିଛି। ରାଜକୁ ତମେ ଏତେ ଭଲ ପାଉଛ ଜାଣିବା ପରେ କାହିଁକି କେଜାଣି ମୋର ନିଜ ଉପରେ ଭାରି ଈର୍ଷା ହେଉଛି।
ରାଜ, ମୁଁ ଜାଣିନି ଏଇ ମୋ ଭଉଣୀ ନନ୍ଦିନୀ କି ମୋହିନୀ, ହେଲେ ତମେ ଯଦି ଚାହିଁବ ନା, ଏଇ ତମ ଘରେ ସବୁଦିନ ନନ୍ଦିନୀ ହେଇ ରହିଯିବ।
ନାଇଁ ଭଉଣୀ, ନାଇଁ। ମୁଁ ଯୋଉଠୁ ଆସିଛି ପୁଣି ସେଇଠିକି ଫେରିଛି, କାହିଁକି ନା ମୁଁ ପୁରା ଆଉ କାହା ଘରେ ରହି ଚଉରାରେ ସଜବାତି ଜଳେଇ ପାରିବିନି।
ରାଜ, ତମେ ଟିକେ ମୋ ଭଉଣୀକି ବୁଝାଅ ନା।
ମୁଁ ତମକୁ ବୁଝେଇବାକୁ ଆସିଛି ସୁନୈନା।
ରାଜ।
ନନ୍ଦିନୀ, ଯାହା ମଥାରେ ମୁଁ ସିନ୍ଦୁର ଦେଇଥିଲି, ସେଇ ନନ୍ଦିନୀ ମୋରି କୋଳରେ ସବୁଦିନ ପାଇଁ, ସବୁଦିନ ପାଇଁ ଆଖି ବନ୍ଦ କରିଦେଲା ସୁନୈନା। ତମେ ଜାଣିଛ, ସେ ମତେ ବହୁତ ଭଲ ପାଉଥିଲା। ମଲାବେଳେ କଣ କହିଲା ଜାଣିଛ?
କଣ କହିଲା ରାଜ?
କହିଲା, ଐଶ୍ୱ କେଣି କୋକେଇରେ ମଶାଣିକୁ ଯିବ, ମୁଁ ତା ମୁହଁରେ ନିଆଁ ଦେବି।
ରାଜ।
ହତଭାଗିନୀଟା ଥିଲା ମୋ ସାଙ୍ଗ।
ରାଜ।
ମୁଁ ତା ପାଇଁ କିଛି
ରାଜ, ପ୍ଲିଜ ତମେ ଦୂରେଇ ହେଇଯାଅ। ରାଜ, ରାଜ, ରାଜ।
ସୁନୈନା, ତୁମେ ଯଦି ମୋତେ ସାହାଯ୍ୟ କରିବ, ତାହେଲେ ନନ୍ଦିନୀ ଆତ୍ମାର ଶାନ୍ତି ପାଇଁ ମୁଁ ଗୋଟେ କାମ କରିପାରିବି।
କୁହ ରାଜ, ମୁଁ ତମକୁ ଭଲ ପାଇଛି ଯେତେବେଳେ ତମେ ମତେ ଯାହା କହିବ, ଯାହା କହିବ, ମୁଁ ତମର ସବୁ କଥା ଶୁଣିବି। କୁହ।
ମୋ ଜୀବନରେ କେବେ ବାହା ହେବିନି। ସ୍ୱର୍ଗବାସୀ ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ସାରା ଜୀବନ ତା ସ୍ୱାମୀ ରହିବାକୁ ଚାହୁଁଛି। ଏଥିପାଇଁ ତୁମର ଟିକେ ସାହାଯ୍ୟ କରିବ ନା? କୁହ।
ଠିକ ଅଛି ରାଜ। ମୁଁ ବି ନନ୍ଦିନୀର ଭଲ ପାଇବାକୁ ସମ୍ମାନ ଜଣେଇ ତମକୁ ଆଉ କେବେ ବି ବାହା ହବାକୁ ମୁଁ ଜିଦ୍ କରିବିନି। ତମେ ଜାଣିଛ ରାଜ, ପିଲାଦିନେ ମୁଁ ବେଳେବେଳେ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଉଥିଲି। ରାଧାକୃଷ୍ଣଙ୍କ ପ୍ରତିମା ଦେଖି ଗୋଟିଏ ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା।
ଆଉ କୃଷ୍ଣ, ଏଇ ଦି ଜଣଙ୍କ ସମ୍ପର୍କ କ'ଣ? ଏମାନେ କ'ଣ ସତରେ ସ୍ୱାମୀ ସ୍ତ୍ରୀ? ପୂଜାରୀ କହନ୍ତି, ନାଇଁ ରେ ମା, ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ସେମାନେ ତ ହେଲେ ଶାଶ୍ୱତ ପ୍ରେମର ପ୍ରତୀକ। ସ୍ୱାମୀ ସ୍ତ୍ରୀ ନହେଲେ କ'ଣ ହେଲା, ସେମାନେ ଏମିତି ଏକ ପ୍ରେମ ବନ୍ଧନରେ ବନ୍ଧା ହୋଇଛନ୍ତି ଯେ ଯୁଗ ଯୁଗ ଧରି ଦୁହେଁ ଏକା ସାଙ୍ଗରେ ସେଇ ମନ୍ଦିର ଭିତରେ ପୂଜା ପାଉଛନ୍ତି। ରାଜ, ମୁଁ ବି ଚାହୁଁଛି ଉଦାହରଣ ସୃଷ୍ଟି ହଉ। ହଁ, ଆମ ଦୁହିଁଙ୍କର ପବିତ୍ର ଭଲ ପାଇବା ଆଗାମୀ ଯୁଗ ପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି ହଉ। ରାଜ, ରୁହ, ମୁଁ ଯାହା ସବୁ କହିଲି ଠିକ କହିଲି ନା?
ଭୁଲ କହିଲ ତୁମେ, ଏକଦମ ଭୁଲ କଥା କହିଲ। ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବାକୁ ଯାଇ ତମେ ଦି ଜଣ ଯୋଉ ନିଷ୍ପତ୍ତି ନଉଛ, ସେଇଟା ତମମାନଙ୍କର ଗୋଟେ ଭୁଲ ନିଷ୍ପତ୍ତି। ବରଂ ତମେ ଦି ଜଣ ବାହା ହେଇଯାଅ, ସେଇଥିରେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳିବ।
ତମ ଆତ୍ମାକୁ ଶାନ୍ତି ମିଳିବ ମାନେ?
ଏ ସବୁ ଜାଣିଛି।
ତମ ଆତ୍ମାକୁ ଶାନ୍ତି ମିଳିବ ମାନେ?
ନନ୍ଦିନୀ, ନନ୍ଦିନୀ ରାଜ। ପୁଣି କଥା କହିକି ନନ୍ଦିନୀ ଭୂମିକାରେ ଅଭିନୟ କରି କରି ମୁଁ ନିଜକୁ ସତ ସତିକା ନନ୍ଦିନୀ ବୋଲି ଭାବି ଦେଇଛି।
ନାଇଁ ମୋହିନୀ, ଆମେ ଦି ଜଣ ଯୋଉ ନିଷ୍ପତ୍ତି ନେଇଛେ, ଏକଦମ ଠିକ ଠିକ ନିଷ୍ପତ୍ତି ନେଇଛେ।
ତୁମ ଦି ଜଣଙ୍କ ନିଷ୍ପତ୍ତିକୁ ମୋ ହୃଦୟ ସହିତ ସ୍ୱୀକାର କରୁଛି।
ଭାଇ, ଭାଇ।
ଭାଇ, ମୋର ଆପଣଙ୍କ ପାଖରେ ଗୋଟେ କାମ ଥିଲା। ହଁ, ଡିଏନ୍ ବୋଲି କିଏ ଜଣେ ଆମ ଦି ଜଣଙ୍କୁ ମାରିବା ପାଇଁ ଚାହୁଁଥିଲା, ଆଉ ସେ ଡିଏନ୍ ଏଇ ଭୁବନେଶ୍ୱରରେ ରହେ। ଯେହେତୁ ଏଣ୍ଟି ସୋସିଆଲ ମାନଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଅଛି, ମୋତେ ଟିକେ ହେଲ୍ପ କରିବେ? ଡିଏନ୍କୁ ଖୋଜି ଆଣିବାରେ ମୋତେ ଟିକେ ସାହାଯ୍ୟ କରିବେ?
ଠିକ ଅଛି ରାଜ, ତମେ ମତେ 2 ଦିନ ସମୟ ଦିଅ। 2 ଦିନ ଭିତରେ ମୁଁ ତମକୁ ଡିଏନ୍ର ଡିଟେଲ୍ସ ଦେଇଦେବି। ୟେସ୍।